Friends, welcome back to our channel Vlogger from Odisha. ଆଜି ଆମେ ଯାଉଛୁ ବର୍ମିଂହମ୍।
ହାଇ ହାଇ କରିଦେ ମାମା।
ବର୍ମିଂହମ୍ରେ ବାଲାଜୀ ଟେମ୍ପଲ୍ ଯାଉଛୁ। ଆକ୍ଚୁଆଲି ସେଇଟା ହେଉଛି ୟୁକେର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ୍। ୟୁକେ ଆଉ ୟୁରୋପରେ ବି ବୋଧେ ତାଠୁ ବଡ଼ ଟେମ୍ପଲ୍ ନାହିଁ। ତ ସେଇଠି ଆମେ ଯାଉଛୁ। ଆଉ ବି କ'ଣ କ'ଣ ଅଛି ପାଖରେ ବର୍ମିଂହମ୍ରେ ବୁଲିବାକୁ ଟ୍ରାଏ କରିବୁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଆସି ଏଇଠି ବର୍ମିଂହମ୍ ନ୍ୟୁ ଷ୍ଟ୍ରିଟ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଏଇଠୁ ବାହାରକୁ ଯିବା, ତାପରେ ବସ୍ ଧରିକି ଯିବା ଟେମ୍ପଲକୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଏଇଠି ବାଲାଜୀ ଟେମ୍ପଲ ପାଖ ଷ୍ଟେସନକୁ। ବସ୍ରେ ଆସିଲେ ଟ୍ରେନ୍ରୁ ଓହ୍ଲେଇଲା ପରେ ନ୍ୟୁ ଷ୍ଟ୍ରିଟ୍ ଷ୍ଟେସନରୁ ଗୋଟେ 87 ନମ୍ବର ବସ୍ ଆସେ, ତ ସେଇଠି ଏଠି ଆସିପାରିବେ ଆପଣ। ଆଉ ପାଖାପାଖି 45 minutes to 1 hour ଲାଗେ। ମନ୍ଦିର ପାଖକୁ ଆସିଯାଇଛୁ, ଏବେ ଦେଖିବା ଭିତରକୁ ଯାଇକି। ଆସି ଆମେ ପହଞ୍ଚି ଯାଇଛୁ। ଏଇଟା ୟୁକେର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ, ଭେଙ୍କଟେଶ୍ୱର ବାଲାଜୀ ଟେମ୍ପଲ। ଏଇଠି ଦେଖନ୍ତୁ କେମିତି ହେଇଛି, ମୋ ପଛରେ ଅଛି। ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା। ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଅଛି। ଏଇଟା ଏଇ ଆର୍କିଟେକ୍ଚର ଦେଖିକି ଜାଣିପାରୁଥିବେ, ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଅଛି। ଆଉ ସେପଟେ ସାମ୍ନାରେ ଦେଖନ୍ତୁ, ଏଇଟା ଟେମ୍ପଲର ଆଉ ଇଏ ଏଣ୍ଟ୍ରାନ୍ସଟା। ୟା ପରେ ଅଛି ମେନ୍ ଟେମ୍ପଲଟା ୟା ଭିତରେ। ସାଞ୍ଚି ଚିସ୍। ବହୁତ ବଡ଼ ଏରିଆଟା ଅଛି ଏଇଟା। ମୁଁ ଧୀରେ ଧୀରେ ବୁଲେଇକି ଦେଖେଇବି ପୁରା। ପାର୍କିଂ ପାଇଁ ବି ବହୁତ ଜାଗା ଅଛି ସେପଟେ। ଆଉ ଏଇଠି ବହୁତ ଦିନ ପରେ ଆସିକି ଏତେ ବଡ଼ ମନ୍ଦିରକୁ ବଢ଼ିଆ ଫିଲ୍ ହେଉଛି ନା?
ହଁ।
ହଁ, ଆଉ ସାଞ୍ଚିର ଏଇଠି ମୁଣ୍ଡନ ହବ। ଇଣ୍ଡିଆରେ ଆମେ ଥରେ କରିଥିଲୁ ତାର ଘଟଗାଁରେ। ଏଇଠି ଫରେନ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ତାର ହବ। ଆଉ ଗୋଟେ ଇଚ୍ଛା ଥିଲା ଏଇଠି କରିବାର, ତ ଆସୁଛୁ ଏଇଠି କରେଇ ଦେଇକି ଯିବୁ। ବହୁତ ଛୁଆଙ୍କର ଏଇଠି ମୁଣ୍ଡନ ବି ହୁଏ। ତ ଯିବା, ମୁଣ୍ଡନ କରିଦେଇକି ତାପରେ ତାକୁ ଗାଧେଇ ଦେବା, ଠାକୁର ଦର୍ଶନ କରିଦେଇକି ସେପଟେ ଅଛି ପ୍ରସାଦ ବି ଏଇଠି ମିଳେ, ଫ୍ରିରେ ଲଞ୍ଚଟା ମିଳେ, ସେଇଟା ଖାଇ ଦେଇକି ଯିବା। ଆଉ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଆଉ ମୁଁ ଦେଖେଇବି ସବୁ କ'ଣ କ'ଣ ଅଛି ମନ୍ଦିରରେ। ସେଇଠି ଦେଖନ୍ତୁ, ଏଇଟା ମୁଣ୍ଡନ ରୁମ୍ଟା ଅଛି। ଏଇଟା ମୁଣ୍ଡନ ରୁମ୍ କହିକି ଦେଖନ୍ତୁ ଲେଖା ହେଇଛି, ମୁଣ୍ଡନ ରୁମ୍। ହେୟାର କଟିଂ ଏଇଠି ହେଉଛି ଛୁଆଙ୍କର। ସେଇଠି ଗୋଟେ ଗାଧୋଇବା ପାଇଁ ବି ସୁବିଧା ଅଛି, ସାୱାର ରୁମ୍ ଗୋଟେ କରିଛନ୍ତି। ଆଉ ସେପଟେ ଟେମ୍ପଲଟା ଅଛି। ଆଉ ପୁରା ଶାନ୍ତ ପରିବେଶ ଅଛି, ବଢ଼ିଆ ଲାଗୁଛି। ଆଜି ୱେଦର ବି ଭଲ ଅଛି। ଦେଖନ୍ତୁ, ଏଇଟା ମନ୍ଦିରଟା ପୁରା ସାଉଥ ଇଣ୍ଡିଆନ୍ ଆର୍କିଟେକ୍ଚର ହେଇଛି। ସାଞ୍ଚି ପୁଣି ଲଣ୍ଡା ହେଇଯିବ ଆଉ ଥରେ। ଇଡି ସାଞ୍ଚି। ଏଇଟା ଦେଖନ୍ତୁ, ଆମର ପୁରୀ ମନ୍ଦିରରେ ଯେମିତି ଗୋଟେ ସ୍ତମ୍ଭଟା ଥାଏ ସାମ୍ନାରେ, ଏଇଠି ବି ଗୋଟେ ସ୍ତମ୍ଭଟା ଅଛି। ଏଇଟା କି ସ୍ତମ୍ଭ କହୁଛନ୍ତି ମୁଁ ନାଁଟା ଜାଣିନି ଅବଶ୍ୟ। ଆଉ ଦେଖନ୍ତୁ, ଏଇଠି ପାଖରୁ ଏମିତି ଦେଖାହେଉଛି। ଆଉ ମୁଣ୍ଡନ ରୁମ୍ ଯେଉଁଟା ଦେଖୁଥିଲି ସେଇଟା ସେଇପଟେ ଅଛି, ରାଇଟ୍ ସାଇଡ଼୍ରେ। ସାଞ୍ଚିର କ୍ୟୁରେ ଅଛି ଏବେ। ଆଉ ସେଇପଟେ ଏମିତି ଅଛି। ଆଉ ୟାର ଯେଉଁ ଡାଇନିଂ ରୁମ୍ଟା ଗୋଟେ କରାହେଇଛି, ଦେଖେଇବି ମୁଁ ଯାଇକି ପାଖକୁ। ସେଇଠି ପ୍ରସାଦ ମିଳେ, ଡେଲି 12:30ରେ ମିଳେ। ତ ଆମ ଏଇଟା ସରିଗଲା ପରେ ଯାଇକି ସେଇଠି ପ୍ରସାଦ ଖାଇବୁ, ତାପରେ ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ସାଞ୍ଚି।
Just say you can put in a white box in a corner.
ଏୟା ଏଇଟାକୁ ନେଇକି ପକେଇ ଦେବାର ଅଛି ଏଇଠି ମୁଣ୍ଡନ ବକ୍ସ।
ଛି।
ଏଇଟା ଦେଖନ୍ତୁ, ସାୱାର ରୁମ୍ଟା ଗୋଟେ ଦେଇଛି ବଢ଼ିଆ। ଏଇଠି ସବୁ ଛୁଆ ହେୟାର କଟ୍ କଲା ପରେ ଗାଧେଇକି ତାପରେ ଯିବେ ମନ୍ଦିରକୁ। ଆଉ ସାଞ୍ଚିର ମୁଣ୍ଡନ ସରିଗଲା, ତାପରେ ତାକୁ ସେଇଠି ଗାଧେଇକି ମନ୍ଦିର ଯାଇକି ପୂଜା କରିଦେଇ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଆଙ୍କର ପ୍ରସାଦ ଯେଉଁଠି ମିଳେ, କ୍ୟାଣ୍ଟିନ୍ ଭଳିଆ ଅଛି। ଏଇଠି ଯାଇକି ଆମେ ଏବେ ପ୍ରସାଦଟା ଖାଇବୁ। ଦେଖିନିଅନ୍ତୁ, ଭିତରେ ଏମିତି ଅଛି।
ସାଞ୍ଚିକୁ ଟିକେ ଦେଖେଇ ଦିଅ।
ହଁ, ଦେଖନ୍ତୁ, ଏମିତି ମାନେ ପ୍ରସାଦ ଏମିତି ଦେଉଛନ୍ତି। ଏଇଟା ରାଇସ୍ ଦିଆହେଇଛି, ଦାଲ ମଖନି, ଗୋଟେ ମିକ୍ସ ଭେଜଟା, ଗୋଟେ ଗାଜର ହଲୁଆ ଦିଆହେଇଛି। ପୁରା ଭିଡ଼ ହେଇଛି। ହଁ, ସୁଜି ହଲୁଆ ଏମିତି ଅଛି ସବୁ। ଆଉ ତ ଏଇଟା ଖାଇଦେବା, ତାପରେ ଆଉ ଟିକେ ବୁଲାବୁଲି କରିଦେବା ଭିତରେ। ଆଉ ଏଇଠି ଦେଖନ୍ତୁ, ଯେଉଁ କ୍ୟାଫେଟେରିଆ ଟାଇପ୍ର ଅଛି, ମାନେ ଏଇଠି ଯେଉଁଟା ପ୍ରସାଦ ଦିଆହେଉଛି ଖାଇବାକୁ, ତା ବାହାରେ ଛୁଆଙ୍କ ଖେଳିବା ପାଇଁ ଗୋଟେ ଜାଗା ଅଛି। ଛୁଆ ସବୁ ଖେଳା ଖେଳି ଚଲେଇଛନ୍ତି। ସାଞ୍ଚି, ସାଞ୍ଚି ବି ତାର ଏନ୍ଜୟ କରୁଛି। ଲଣ୍ଡା ମୁଣ୍ଡା ସାଞ୍ଚି। Sanchi, are you enjoying? Yes. ହଁ, ଆମର ଖିଆପିଆ ସରିଗଲା। ଏବେ ଆଉ ଟିକେ ଏଇଠି ବୁଲି ଦେଇକି ପଳେଇବା। ଏଇଟା ବିରାଟ ବଡ଼ ଏରିଆଟା ହେଇଛି। ଦେଖନ୍ତୁ, ମନ୍ଦିର ପୁରା କେତେ ମାନେ ଟୋଟାଲ ଏରିଆ କେତେ ତ ମୁଁ କହିପାରିବିନି, ଦେଖିଲେ ଜଣାପଡ଼ିବ। ଚାରିଆଡ଼େ ଅଛି ପୁରା ଏଠି କାର୍ ପାର୍କିଂ ଫାର୍କିଂ ହେଇକି ପୁରା ବଢ଼ିଆ କରିଛନ୍ତି ମନ୍ଦିର। ଏଇଠି ଲାଗୁନି, ଏଇଠି ଆସିକି ଫିଲ୍ ହେଉନି କି ଆମେ ବିଦେଶରେ ଅଛୁ, ୟୁକେରେ ଅଛୁ ବୋଲି। ଲାଗୁଛି ପୁରା ଏଇଟା ଇଣ୍ଡିଆ ଭଳିଆ ହିଁ। ମନ୍ଦିରଟା ବି ବଢ଼ିଆ। ଭିତରେ ଫଟୋଗ୍ରାଫି ଆଲାଉଡ଼ ନାହିଁ, ତ ମୁଁ କିଛି ସୁଟ୍ କରିପାରିଲିନି। କିନ୍ତୁ ଯେଉଁ ଭଳିଆ ଫିଲିଙ୍ଗଟା ଆସିଥିଲା, ପୁରା ଯେମିତି ଲାଗୁଥିଲା ଇଣ୍ଡିଆରେ ହିଁ ଅଛୁ। ବହୁତ ହି ବଢ଼ିଆ। ଏଇପଟେ ଗୋଟେ ଟେମ୍ପଲର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ଏଇଟା ପିସ୍ ସେଣ୍ଟର ବୋଲି କହୁଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ୍ ଏଇଟାକୁ ବନେଇଛି। ଆଉ ସେଇପଟେ ତ ଦେଖେଇଥିଲି ମୁଣ୍ଡନ। ଆଉ ଏଇଟା ସବୁ ଏମିତି ଅଛି ମନ୍ଦିର। ଆଉ ଏଇଟା ଉପରଟା ମେନ୍ ମନ୍ଦିର। ଉପରୁ ସେଇପଟେ ଯେଉଁ ହାତୀ ଦୁଇଟା ଅଛନ୍ତି, ସେମିତି ରାସ୍ତା ଥିଲା, ବଟ୍ ଏବେ କୋରୋନା ପାଇଁ ବୋଧେ ରାସ୍ତାଟା ବନ୍ଦ କରିଦେଇଛନ୍ତି। ଏଇ ତଳୁ ହିଁ ଛାଡ଼ୁଛନ୍ତି ଭିତରକୁ। ତଳୁ ଗଲେ ତଳେ ସବୁ ପ୍ରସାଦ ଫ୍ରସାଦ ମିଳୁଛି, ଟିକେଟ୍ କରିବେ ମୁଣ୍ଡନ ଫୁଣ୍ଡନ ପାଇଁ ଟିକେଟ୍, ନହେଲେ ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ଟିକେଟ୍ ନାହିଁ। ଏଇଟା ଏଇ ଉପରୁ ଅଛି। ଏଇଟା ହେଲା ତାର ମେନ୍ ଏଣ୍ଟ୍ରାନ୍ସଟା ଆକ୍ଚୁଆଲି। ଏଇଟା ଏବେ କରୋନା ପାଇଁ ବନ୍ଦ ଅଛି, ସେଇଥିପାଇଁ ତଳ ପଟୁ ସେପଟେ ଯେଉଁ ଦେଖିଲି ଆଗରୁ, ତଳ ପଟୁ ଯାଇକି ଏବେ ଛାଡ଼ୁଛନ୍ତି, ଡାଇରେକ୍ଟ ଉପରକୁ ବନ୍ଦ ଅଛି। ଏଇଠି ଅଛି ଦେଖନ୍ତୁ, ଏଇଟା ହେଲା ଶିବ ମନ୍ଦିର। ସେ ଆଗକୁ ଯେଉଁଟା ଅଛି ଲେଫ୍ଟ ସାଇଡ଼୍ରେ ବଡ଼ ମନ୍ଦିର, ସେଇଟା ହେଲା ଗଣେଶ ମନ୍ଦିର। ଏଇପଟେ ଗୋଟେ ଅଛି ଶିରିଡ଼ି ସାଇ ବାବା ମନ୍ଦିର। ତ ଏମିତି ସବୁ ଛୋଟ ଛୋଟ ମନ୍ଦିର ଗୁଡ଼ା ୟା ଭିତରେ ଅଛି। ଗୋଟେ କାର୍ ପାର୍କଟା ଦେଖନ୍ତୁ କେଡ଼େ ବଡ଼ ହେଇଛି, ମାନେ ବହୁତ ବଡ଼ ଏରିଆଟା ପୁରା ମନ୍ଦିରର। ବର୍ଷା ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ଟିକେ ଭଲସେ ଆଉ ବୁଲି ହେଉନି। ଏଇପଟେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ବଡ଼ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଲା କମ୍ୟୁନିଟି ହଲ୍। ଏଇଟା ବୋଧେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ବୁକିଂ ହେଉଥିବ, ବାହାଘର ବ୍ରତଘର ଯାହା ବି, ଏଇଟା ଏଇଥିପାଇଁ ବୁକ୍ ହେଉଥିବ ବୋଧେ, ମୁଁ ଭାବୁଛି। ମୁଁ ଜାଣିନି ଏଇଟା ଅବଶ୍ୟ। ସେଇଟା ହେଉଛି କମ୍ୟୁନିଟି ହଲ୍। ତ ଏମିତି ଅଛି ମନ୍ଦିରଟା। ଓଭରଅଲ୍ ବହୁତ ଭଲ ମାନେ ଏକ୍ସପିରିଏନ୍ସଟା ରହିଲା। ଖାଲି ଟିକେ ବର୍ଷା ହେଇଗଲା, ନହେଲେ ବଢ଼ିଆ ଥିଲା। ଆଉ ୟୁକେରେ ଯେମିତି ମୁଁ କହିଲି, ଏଇଟା ହେଲା ସବୁଠୁ ବଡ଼ ଟେମ୍ପଲଟା ଏରିଆ ୱାଇଜ୍ ଆଉ ଇଏ ୱାଇଜ୍। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଏଇପଟ ଭ୍ୟୁଟା ମନ୍ଦିରର। ସେପଟେ ଲେଫ୍ଟ ସାଇଡ଼୍ରେ ଅଛି ଯେଉଁଟା ଖାଇବା ପାଇଁ। ଏଇଟା ହେଲା ଏ ଭ୍ୟୁ। ଆଉ ଏଇ ସାମ୍ନାରୁ ରାସ୍ତାଟା ଯାଇଛି, ଆଗରେ ଅଛି ବସ୍ ଷ୍ଟପ୍। ସେଇ ବସ୍ ଷ୍ଟପ୍ରୁ ଆପଣ ଓହ୍ଲେଇକି ଆସିକି ଡାଇରେକ୍ଟ ମନ୍ଦିରରେ ପହଞ୍ଚି ପାରିବେ। ତ ଆଜି ମନ୍ଦିର ଆମର ଦର୍ଶନ ସରିଗଲା। ବହୁତ ଦିନ ପରେ ଆସିକି ଆମେ ଦର୍ଶନ କରିପାରିଲୁ। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ବର୍ମିଂହାମ ବାଲାଜୀ ଟେମ୍ପଲ୍ ଆସିବୁ ବୋଲି, ଯାହା ଆଜି ସେଇଟା ଫୁଲଫିଲ୍ ହେଇଗଲା। ଏବେ ଆମେ ଯାଉଛୁ ଏଇଠୁ ବର୍ମିଂହାମ ଯିବୁ। ବର୍ମିଂହାମରେ ବର୍ଷା ହେଲାଣି, କ'ଣ ଟିକେ ବୁଲାବୁଲି ହେଇପାରିବ ଯଦି ସେଇଠି କରିବା, ନହେଲେ ସେଇଠୁ ପୁଣି ଯିବା ବାପସ ଆମ ରେଡ଼ିଂ। ଏଇଟା ଦେଖନ୍ତୁ, ଏଇପଟେ ଗେଟ୍ଟା ଅଛି, ଏଇ ସାମ୍ନାରେ ଅଛି। ସାମ୍ନାରେ ଆଗକୁ ଟିକେ ଯାଇକି ଲେଫ୍ଟକୁ ଗଲେ ଗୋଟେ ବସ୍ ଷ୍ଟପ୍, ଆଉ ରାଇଟ୍ରେ ଆଉ ଗୋଟେ ବସ୍ ଷ୍ଟପ୍। ତ ଏଇଟା ହେଲା ମେନ୍ ଗେଟ୍ଟା ମନ୍ଦିରର।
ଆସିଲା ବେଳକୁ ମୋ ସହିତ ଆମ ବସ୍ରେ ଜଣେ ଅଙ୍କଲ ଆସିଥିଲେ। ସେ ପଞ୍ଜାବର, ୟୁକେରେ ରହିଲେଣି ବହୁତ ଦିନରୁ, ବହୁତ ବର୍ଷରୁ। ସେ କହୁଥିଲେ ଏଇଠି ଏଇ ଟେମ୍ପଲଟା ଯେତେବେଳେ ହେଇଥିଲା ପୁରା ଜଙ୍ଗଲ ଥିଲା ଏରିଆରେ, କିଛି ମାନେ ଏଠି ଘର ଫର କି କିଛି ବି ନଥିଲା। ଧୀରେ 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 ଏଇ ଏରିଆଟା ଡେଭଲପ୍ ହେଇଯାଇଛି। ଯାହା ହଉ, ବିଦେଶରେ ଆସିକି ବି ଆମ ଇଣ୍ଡିଆନ୍ ମାନେ ଏତେ ବଡ଼ ଗୋଟେ ଟେମ୍ପଲ୍ ଏଇଠି କରିଛନ୍ତି, ଏଇଟା ଦେଖିକି ଖୁସି ଲାଗିଲା ଆଉ ବହୁତ ହି ଭଲ ଫିଲ୍ ହେଲା। ସେ ଭିତରେ ଥିଲା ବେଳକୁ ଗୋଟେ ସ୍ପିରିଚୁଆଲ୍ ଫିଲିଂଟା ଆସୁଛି, ଯେମିତି ଆମ ଇଣ୍ଡିଆର ମନ୍ଦିର ମାନଙ୍କରେ ଯେମିତି ଗଲେ ଫିଲ୍ ହୁଏ, ସେଇଭଳିଆ ହିଁ ଲାଗିଲା। ବହୁତ ହି ବଢ଼ିଆ ଲାଗିଲା। ଟେମ୍ପଲରୁ ଆମେ ବାହାରିକି ପଳେଇ ଆସିଲୁଣି ଦ ଗ୍ରାଣ୍ଡ ସେଣ୍ଟ୍ରାଲ ପାଖରେ, ବୁଲରିଂ ଆଣ୍ଡ ଗ୍ରାଣ୍ଡ ସେଣ୍ଟ୍ରାଲ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ତ ଦେଖେଇ ଦେଉଛି ଟିକେ ଏଇପଟୁ। ଦେଖନ୍ତୁ, ତ ସୁନ୍ଦର ଲାଗୁଛି ଏଇଟା। ଏଇଟା ସେଇ ନ୍ୟୁ ଷ୍ଟ୍ରିଟ୍ ଷ୍ଟେସନ ପାଖରେ ହିଁ ଅଛି, ସେଇଟାକୁ ଲାଗିକି ହିଁ ଅଛି କହିବାକୁ ଗଲେ। ଆଉ ସେପଟେ ଅଛି ବୁଲ୍ ରିଙ୍ଗଟା। ଫ୍ରେଣ୍ଡ, ସେଇଟା ଅଛୁ ଆମେ ଏବେ ବୁଲ୍ ରିଙ୍ଗ ଆଉ ଗ୍ରାଣ୍ଡ ସେଣ୍ଟ୍ରାଲ ସେଇ ପାଖରେ ବର୍ମିଂହମର। ଏଇଟା ଦେଖନ୍ତୁ, ଯେଉଁ ଷଣ୍ଢଟା ଅଛି, କାଳିଆ ଷଣ୍ଢ। କାଳିଆ ତ ନୁହଁ, ଏଇଟା ହେଲା ବ୍ରାଉନ୍ ଷଣ୍ଢ। ଇଏ ହେଉଛି ଏଇଠିକାର ଫେମସ୍ ଗୋଟେ ସ୍କଲଚରଟା। ତ ଦେଖନ୍ତୁ ଏଇ ଷଣ୍ଢ, ବର୍ମିଂହମ ଷଣ୍ଢ ଇଏ। ଏଇଟା ଏଇ ଜାଗା ପାଇଁ ଫେମସ୍। ଆଉ ଏଇଠି ଅଛି ସବୁ ସପିଂ ସେଣ୍ଟରଟା ଅଛି ଏଇଠି, ଆଉ ଟିକେ ବୁଲାବୁଲି କରିବା ପାଇଁ ଅଛି ଆଉ ଟାଉନ୍ ସେଣ୍ଟର ଏରିଆଟା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପ୍ରାଇମାର୍କ ମଲ୍ଟା। ଏଇଟା ହେଉଛି ୟୁକେର ସବୁଠୁ ବଡ଼, ମାନେ ବିଗେଷ୍ଟ ପ୍ରାଇମାର୍କ କିମ୍ବା ଲାର୍ଜେଷ୍ଟ ପ୍ରାଇମାର୍କ ମଲ୍ କହିପାରିବେ। ଏଇ ସିଟି ସେଣ୍ଟର ପାଖରେ ହିଁ ଅଛି। ଲୋକ କେତେ ହେଇଛନ୍ତି ଆଜି ଦେଖନ୍ତୁ, ପୁରା ଭିଡ଼ ଚାରିଆଡ଼େ, ଏପଟେ ସେପଟେ ଚାରିଆଡ଼େ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଗୋଟେ ବଢ଼ିଆ ଜାଗାଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗକୁ ଏଇଠି ଗୋଟେ ବର୍ମିଂହମ୍ ଲାଇବ୍ରେରୀ ଅଛି। ଏଠି ଲାଇବ୍ରେରୀ ବି ବହୁତ ସୁନ୍ଦର। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି ଟିକେ ବାହାରୁ। ଭିତରକୁ ତ ଆଉ ଯାଇ ହେବନି, ଆଜି ଟାଇମ୍ ନାହିଁ, ବଟ୍ ବାହାରୁ ହିଁ ଦେଖିବେ, ଏତେ ସୁନ୍ଦର ଲାଗେ ସେ ଲାଇବ୍ରେରୀଟା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଦୂରରୁ ଦେଖାଗଲାଣି ସେ ଯେଉଁ କଲରଫୁଲ୍ ଘରଟା, ସେଇଟା ହେଉଛି ବର୍ମିଂହମ୍ ଲାଇବ୍ରେରୀ। ତା ପାଖାପାଖି ଏରିଆ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗିଥିଲା ମୋତେ, ଦେଖିଥିଲି ଫଟୋଜରେ। ପାଖକୁ ଯାଇକି ଦେଖିବା କେମିତି ହେଉଛି। ଏ ବର୍ଷା ଫର୍ଷା ହେଇକି ଛାଡ଼ିଗଲାଣି ଏବେ, ସେଇଥିପାଇଁ ଟିକେ ପାଗଟା ଏମିତି ଅନ୍ଧାର ଅନ୍ଧାର ଲାଗୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଲାଇବ୍ରେରୀଟା। ସାମ୍ନା ପଟକୁ ଯାଇକି ଦେଖିବା। ଏଇଟା one of the most beautiful libraries ଏଇଟା ମୁଁ କହିପାରିବି। ଦେଖନ୍ତୁ, ୱାଓ। ଭିତରକୁ ଆଜି ଆଉ ଯାଇ ହେବନି, ଟାଇମ୍ ନାହିଁ ଆମ ପାଖରେ ଆଉ, ନହେଲେ ଭିତରକୁ ଯାଇଥାନ୍ତେ। ଭିତରେ ବହୁତ ହି ବଡ଼ ଲାଇବ୍ରେରୀଟା ଏଇଟା। ତ ଯେଉଁମାନେ ଟିକେ ବୁକ୍ସ ପ୍ରତି ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଜନ୍ନତ ଟାଇପ୍ର ଜାଗା। ଯେଉଁମାନଙ୍କୁ ବି ପାଠ ମାନେ ଲାଇବ୍ରେରୀରେ ଏତେ ଇଣ୍ଟରେଷ୍ଟ ନାହିଁ, ଷ୍ଟିଲ୍ ଜାଗା ମାନେ ଆର୍କିଟେକ୍ଚରାଲ ବ୍ୟୁଟି ଦେଖିବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର କି ବନେଇଛନ୍ତି ଏଇଟା ଲାଇବ୍ରେରୀଟା। ଏଇ ପାଖାପାଖି ଏମିତି ଅଛି ଜାଗା। ସାମ୍ନାରେ ଗୋଟେ ସିମ୍ଫୋନି ICC hall ଗୋଟେ କ'ଣ ଅଛି, ଫାଉଣ୍ଟେନଟା ବି ଅଛି। ଏଇଟା ଦେଖନ୍ତୁ, ଏଇଟା ଫାଉଣ୍ଟେନଟା ଅଛି। ସେପଟେ ସେ ଭାଇନା ଜଣେ ମ୍ୟୁଜିକ୍ ବଜେଇ ଚାଲିଛନ୍ତି। ୱାଓ, ଏଇଟା ସେ ଲାଇବ୍ରେରୀ। ଦେଖନ୍ତୁ, ସୁନ୍ଦର ଲାଗୁଛି ଜାଗାଟା, ବହୁତ ହି ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ସେ ଭାଇନା ଏକୁଟିଆ ପୁରା ଏନ୍ଜୟ କରିକି ବଜେଇ ଚାଲିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଖିବା ଜାଗା, ଗ୍ୟାସ୍ ଷ୍ଟ୍ରିଟ୍ ବେସିନ୍ ବୋଲି କୁହାହେଉଛି ଏ ଜାଗାଟା। ଦେଖନ୍ତୁ, ଏଇଟା କେନାଲ ଅଛି, କେନାଲ ହାଉସ୍ ଅଛି ଏଇଠି। ଦେଖନ୍ତୁ, ବୋଟ୍ ଗୁଡ଼ା ଅଛି। ଗୋଟେ ସୁନ୍ଦର ଜାଗାଟା। ଆଉ ଟିକେ ଟାଇମ୍ ଥିଲେ ଆଉ ଟିକେ ବୁଲିଥାନ୍ତେ ଏଇ ଜାଗା, ବଟ୍ ଏଇଠି ଆଉ ଏତେ ଟାଇମ୍ ନାହିଁ, ଆମେ ଟିକେ ତରତର ହେଇଗଲେଣି ଯିବା ପାଇଁ, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ସେଇଟା ଟିକେ ଦେଖିଦିଅନ୍ତୁ ଏମିତି। ତାପରେ ଗୋଟେ ବ୍ରିଜ୍ଟେ ଅଛି, ସୁନ୍ଦର ଦେଖାଯାଏ। ସେପଟେ ଆଉ ଯାଇ ହେଲାନି, ଏତିକି ଦେଖିଦିଅନ୍ତୁ। ଆଉ ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye.